ଆଉ 8 ଦିନ ପରେ କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଏଯାଏଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ କରୋନା କଡ଼ ଲେଉଟାଉଥିବା ବେଳେ ମଙ୍ଗଳାଙ୍କ ଯାତ୍ରା ଆରମ୍ଭ ହେବ କି ନାହିଁ, ସେ ସମ୍ପର୍କରେ ମନ୍ଦିର ଟ୍ରଷ୍ଟ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରାଯାଇ ନାହିଁ, ଯାହାଫଳରେ ସେବକ ଓ ଭକ୍ତମାନେ ଝାମୁ ଯାତ୍ରା ପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି କରୋନା କଟକଣା ମଧ୍ୟରେ ଝାମୁ ଯାତ୍ରା ପାଳନ କରାଯିବ, ତେବେ ପ୍ରଶାସନ ସ୍ପଷ୍ଟ କରୁ ବୋଲି କହିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ।
ଯଦି ଝାମୁଯାତ୍ରା ହୁଏ, ଆମେ ସମସ୍ତେ ପ୍ରଶାସନ ସହିତ, ପ୍ରଶାସନକୁ ସମସ୍ତେ ଆମେ ସହଯୋଗ କରି କେମିତି ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ ହେବ, ଆମେ ସହଯୋଗ କରିକି ମାଆଙ୍କ ଝାମୁଯାତ୍ରା ପ୍ରଚାର ରୂପେ ତୁଳନା କରିବୁ।
ବର୍ତ୍ତମାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ ଆସିପାରିଲା ନାହିଁ। ତେଣୁ କେମିତି ବର୍ତ୍ତମାନ ଯାନିଯାତ୍ରା ମାଆଙ୍କର ହେବ ଏବଂ 5ଟା ମଙ୍ଗଳବାର ମାଆଙ୍କ ପାଖରେ ପାଳନ ହେବ, ସେ କଥା ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଛି ବି ଆଲୋଚନା କରୁନାହାନ୍ତି, ନା ମଙ୍ଗଳା ମନ୍ଦିର ସେବାୟତଙ୍କ ସାଙ୍ଗରେ, ନା ମଙ୍ଗଳା ମନ୍ଦିର ପ୍ରଶାସନର କିଛି ନାହିଁ, ନା ମାନ୍ୟବର ଜିଲ୍ଲାପାଳ ବି ଏପର୍ଯ୍ୟନ୍ତ କିଛି ବର୍ତ୍ତମାନ ଅର୍ଡ଼ର ପାସ୍ କଲେନି।
ମୁଁ ତ ନିଶ୍ଚିନ୍ତ କହିବି ଯେ ଏଇ ଯାତ୍ରାଟି ହଉ ବୋଲି, କାରଣ ଭଗବତୀଙ୍କର ବହୁତ ମହିମା ଅଛି। ଲୋକ ସମସ୍ତେ ଚାହିଁବେ ଯେମିତି ଏଇ ଯାତ୍ରାଟି ହଉ ବୋଲି। ଏଠିକାର ଲୋକ ହୁଅନ୍ତୁ ବା ବାହାରର ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆସିକି ଯେମିତି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ଯାତ୍ରାଟି ଭଲ ଭାବରେ ହଉ।